ଆଶ୍ରମଟା ବଢ଼ିଆ ଲାଗୁଛି, ଭଲ ଜାଗା।
ହଁ, ଭଲ ଜାଗା।
ଭରଦର୍ ଚାଲିଛେ କାମ୍, ଯେନ୍ଟା ଲୁକେ ଚାହୁଁଥିଲେ ସେଟା ହିଁ ହେଉଛେ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ପିପିଲି ପାଲିର ମହିମା ଆଶ୍ରମ। ସୋହେଲା, ହଳଦୀପାଲି ଆର୍ ପିପିଲିପାଲି ଇ ତିନ୍ହି ଗାଁର ମଝିନେ ଅଛେ। ଇ ଜାଗାନେ ଗଲା 22 ବର୍ଷ ଧରିକରି ସବୁ ବର୍ଷ ମହିମା ଯଜ୍ଞ ହେଇ ଆସୁଛେ ବହୁତ ବଡ଼ ଆକାରେ। ବହୁତ ଲୋକଙ୍କର ଭିଡ଼ ଜମସି ଏଠାନେ। ଇ ଜାଗାନେ ଯେନ୍ତା ସବୁ ସୁବିଧା ହେବା ସେ ନେଇକରି ବନେ ଦିନୁ ଦାବି ହେଇ ଆସୁଥିଲା। ଗଲା ଜୁନ୍ ମାସେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶନେ 5ଟି ସଚିବ ଭିକେ ପାଣ୍ଡିଆନ ବରଗଡ଼ ଜିଲ୍ଲାକେ ଯାଇକରି ସେଠାନେ ଭିନ୍ନ ଭିନ୍ନ ବିକାଶମୂଳକ କାମର ସମୀକ୍ଷା କରବାର ସାଙ୍ଗେ ଭିନ୍ନ ଭିନ୍ନ ବର୍ଗର ଲୋକଙ୍କୁ ଭେଟିଥିଲେ, ଇଠାନକେ ବି ଯାଇଥିଲେ ସଚିବ ଆର୍ ଆଶ୍ରମ ବୁଲି ଦେଖିଥିଲେ। କାଣା ସବୁ ଅସୁବିଧା ଅଛେ, କାଣା କରାଯାଇ ପାରବା ସେ ନେଇକରି କଥା ବି ଲାଗିଥିଲେ। ସ୍ଥାନୀୟ ଲୋକମାନେ ବି ତାଙ୍କୁ ସବୁ ସମସ୍ୟା ବାବଦେ ଜଣାଇଥିଲେ।
ଆମର ସୋହେଲାକୁ 5ଟି ସଚିବ ଭିକେ ପାଣ୍ଡିଆନ ଆସିଥିଲେ ଆଉ ତାଙ୍କର ଅନୁରୋଧ ରକ୍ଷା କରିକରି, ସମସ୍ତଙ୍କର ଅନୁରୋଧକେ ରକ୍ଷା କରିକରି ଭିକେ ପାଣ୍ଡିଆନ ଏହି ଆଶ୍ରମକୁ ଆସିଥିଲେ। ଗୋଟେ ପିପିଲିପାଲି, ସୋହେଲା, ହଳଦୀପାଲି ଏଠି ଗୋଟେ ଧର୍ମାନୁଷ୍ଠାନ ଯେନ୍କି ଅଲେଖ ମହିମା ଆଶ୍ରମ ରହିଛି, ସେଥିପାଇଁ କିଛି ଏଥିରେ ନଥିଲା। ପ୍ରତିବର୍ଷ ଯଜ୍ଞ ହୁଏ ଏବଂ ସେ ଯଜ୍ଞରେ ଏ ଅଞ୍ଚଳର ଶାନ୍ତି ପ୍ରତିଷ୍ଠା ପାଇଁ ସମସ୍ତେ ଆସନ୍ତି। ଆମେ ସମସ୍ତେ ଅନୁରୋଧ କଲୁ ଯେ ଏ ଜାଗାରେ ବାବାଙ୍କର ଲାଗି ରହିବାର ଘର, ତାଙ୍କର ଯେଉଁ ଶିଷ୍ୟ ଅଛନ୍ ସମସ୍ତଙ୍କର ରହିବା ପାଇଁ ଯଜ୍ଞ ମଣ୍ଡପ ଏସବୁ କିଛି ନାହିଁ। ସେଥିପାଇଁ ଆମେ ଭିକେ ପାଣ୍ଡିଆନ ସାର୍ଙ୍କୁ, 5ଟି ସଚିବଙ୍କୁ ଅନୁରୋଧ କରିଥିଲୁ। ସେ 7 ଦିନ ଭିତରେ ମୁଖ୍ୟମନ୍ତ୍ରୀଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ତତ୍ତ୍ୱାବଧାନରେ ଏସବୁକୁ 7 ଦିନ ଭିତରେ ଆମକୁ ଅନୁଦାନ ରାଶି 50 ଲକ୍ଷ ଟଙ୍କା ଦେଇଛନ୍ତି। ଆମେ ତାକୁ ଭିତ୍ତି କରି କାର୍ଯ୍ୟ ମଧ୍ୟ ଆରମ୍ଭ କରିସାରିଛନ୍ତି। ବହୁତ ଜଲ୍ଦି ସେ କାମଟି ପୁରା କରିବା ପାଇଁ ଆମେ ତତ୍ପର ହେଇଛୁଁ।
ଏଇଟା ଆମର ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ ସିଂ ଆଉ ଯଜ୍ଞ କମିଟିର ମେମ୍ବରମାନଙ୍କର ଅନୁରୋଧ କ୍ରମେ ପାଣ୍ଡିଆନ ଆଜ୍ଞା ଆମର ଇନକେ ଆସିଥିଲେ, ଜାଗାକେ ଦେଖିଲେ, ବାବାଙ୍କର ଦର୍ଶନ କଲେ ଆଉ 50 ଲକ୍ଷର ଅନୁଦାନ କଲେ ଏଠାନୁ, ଯେନ୍ଟାକି ତାମାନେ ବର୍ତ୍ତମାନ ତାକର୍ ଲାଗି ଗୋଟେ ଘର ନିର୍ମାଣ ହଉଛେ ଆଉ ଏଇଟା ଗୋଟେ ସାଧୁମାନଙ୍କର ଲାଗି ଗୋଟେ ଘରଟେ ହେବା ଆଉ ଯଜ୍ଞ ମଣ୍ଡପଟେ ତିଆର ହେବା। ଆଉ ବହୁତ ବହୁତ ଧନ୍ୟବାଦ ପାଣ୍ଡିଆନ ସାର୍କୁ ଯେ ସାଙ୍ଗେ ସାଙ୍ଗେ ସେ 50 ଲକ୍ଷ 15 ଦିନ ଭିତରେ ଅନୁଦାନ ରାଶିଟା ଦେଇଥିଲେ, ଯେନ୍ଟାକି ତାମାନେ ଆମର କାର୍ଯ୍ୟଟା ବି ବହୁତ ଜଲ୍ଦି ତିଆର ହେଇଯାଉଛି।
ସଚିବ ଏସବୁ ଶୁଣବାର ଉତାରୁ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଜଣାଇଥିଲେ ଆର୍ ମୁଖ୍ୟମନ୍ତ୍ରୀ ନେଇକରି ପଦକ୍ଷେପ ନେବାର ସାଙ୍ଗେ ଖାଲି 15 ଦିନ ଭିତରେ 50 ଲାଖ ଟଙ୍କାର ଅନୁଦାନ ଦେଇଥିଲେ। ଏବେ କାମ ଚାଲିଛେ, କାମ ସରିଲେ ବନେ ସୁବିଧା ହେବା ବୋଲିକରି କହିଛନ୍ ସ୍ଥାନୀୟ ଲୋକ। ଗଣତନ୍ତ୍ରନେ ଲୋକମାନେ ହିଁ ସର୍ବେସର୍ବା, ହେଥିର୍ଲାଗି ସେମାନଙ୍କର ସମସ୍ୟାର ସମାଧାନ ଯେନ୍ତା ହେବା, ସେମାନଙ୍କର ଅସୁବିଧା ଯେନ୍ତା ଦୂର ହେବା, ସେଟା ହିଁ ସରକାରଙ୍କର ପହେଲା ଲକ୍ଷ୍ୟ ହେବାର ଦରକାର। ତାକେ ଧ୍ୟାନ ଦେଇକରି ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶନେ ଲୋକଙ୍କର ପାଖକେ ଯାଇକରି ତାଙ୍କର ଭଲମନ୍ଦ ବୁଝିଥିଲା ମୁଖ୍ୟମନ୍ତ୍ରୀଙ୍କର ଅଫିସ। ଆର୍ ଇହାଦେ ଗୁଟ ଗୁଟ କରି ସମାଧାନ କରାଯାଉଛେ, ଯାହାର ଉଦାହରଣ ହେଉଛେ ଏସବୁ କାମ।
ଆମର୍ ଏ ମହିମା ଆଶ୍ରମ 2000 ମସିହାରୁ ଆରମ୍ଭ ହେଲାନ। ଏଇ ଜାଗାରେ ପ୍ରତିବର୍ଷ ବୈଶାଖ ପୂର୍ଣ୍ଣିମାରେ ଯଜ୍ଞ ହେଉଛି, ମହାମହିମା ଯଜ୍ଞ। ଏଇ ଯଜ୍ଞରେ ଏଇ ଅଞ୍ଚଳବାସୀ, ଅର୍ଥାତ୍ ଆମର ହଳଦୀପାଲି, ପିପିଲିପାଲି, ସୋହେଲା, ବାଦିପାଲି ଏସବୁ ଗାଁମାନେ ସହଯୋଗ କରୁଛନ୍ତି। ଏଇଥି ପୂର୍ବରୁ ପାଣ୍ଡିଆନ ମହାଶୟ ଆମର ଅଞ୍ଚଳକୁ ଆସିଥିଲେ। ଆମେ ତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଆମର କଥା ଶୁଣି ଏଇ ବାବାଙ୍କ ପାଇଁ ଗୋଟେ କୋଠରୀ ନିର୍ମାଣ ସକାଶେ, ଯାତ୍ରୀମାନଙ୍କ ପାଇଁ ଗୃହ, ତାପରେ ସଭାଗୃହ ଏମିତି ସବୁ ନିର୍ମାଣ କରିବା ପାଇଁ 50 ଲାଖ ଟଙ୍କା ଖଣ୍ଡେ ଦେଇଛନ୍ତି। ତେଣୁ ଆମେ ଆମର ଏଇ ଅଞ୍ଚଳବାସୀ, ମୁଁ ତାଙ୍କୁ ଆନ୍ତରିକ ଧନ୍ୟବାଦ ଜ୍ଞାପନ କରୁଛୁ।
ପାଣ୍ଡିଆନ ମହାଶୟ ଆମର ଟିକେ ଆସିଥିଲେ, ମୁଁ ତାଙ୍କୁ ଦରଖାସ୍ତ ଦେଲି। ଦରଖାସ୍ତ ପଢ଼ି ସେ ମୋତେ ଏଇ ଜାଗାଟି କେତେ ଅଛି, ଏହାର ପରିସୀମା କେତେ, ଆଉ କେମିତି ଭାବରେ ଏଠି ପରିଚାଳିତ ହେଉଛି, ଏସବୁ କଥା ପଚାରିଲେ। ମୁଁ ତାଙ୍କୁ ଉତ୍ତର ଦେଲି। ଉତ୍ତରରେ ସେ ଖୁସି ହେଇ ବେଶ ଏଠୁ ଆମକୁ ପ୍ରଥମେ ତ 10 ଲକ୍ଷ ଦେବା ପାଇଁ କହିଥିଲେ, କିନ୍ତୁ ପରେ ପରେ ଆଉ 40 ଲକ୍ଷ ମଧ୍ୟ ଆମକୁ ଦେଇଛନ୍ତି। ଆଉ ସେଇ ପଇସାରେ ବର୍ତ୍ତମାନ ସବୁ ନିର୍ମାଣ କାମ ଚାଲିଛି।
ସିଧାସଳଖ ହିସାବେ ଲୋକଙ୍କର ପାଖକେ ପହଞ୍ଚିଥିଲା ମୁଖ୍ୟମନ୍ତ୍ରୀଙ୍କର ଅଫିସ। ତାଙ୍କର ସୁବିଧା ଅସୁବିଧା ଖାଲି ନାଇଁସେ, ତାଙ୍କଠାନୁ ପ୍ରସ୍ତାବ ବି ଆନିଥିଲା, ଯେନ୍ଥିର୍ଲାଗି ରାଜ୍ୟ ଶାସନରେ ବଢ଼ିଛେ ଲୋକଙ୍କର ସହଭାଗିତା। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କର ରିପୋର୍ଟ।